ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ମାନେ ଆଜି ଚାଲନ୍ତୁ କୁନ୍ଦୁରି ପକୁଡ଼ି ଗୋଟେ ପ୍ରସ୍ତୁତ କରିବା। ଆସନ୍ତୁ, କେମିତି କ'ଣ କୁନ୍ଦୁରି ପକୁଡ଼ି ହେଉଛି ଆସନ୍ତୁ ଦେଖିବା, ଶିଖିବା, ଖାଇବା। ଚାଲନ୍ତୁ ଦେଖନ୍ତୁ, କୁନ୍ଦୁରି ପକୁଡ଼ି କରିବା ପାଇଁ ଦେଖନ୍ତୁ ମୁଁ କୁନ୍ଦୁରି ନେଇଛି। ଚାଲନ୍ତୁ ଆକୁ ଆଗ ପାଣିରେ ପୂରେଇକି ଭଲସେ ଧୋଇଦେବା। ପୁରା ଦେଖନ୍ତୁ ପୁରା ଅଳିଆ ଲାଗିଛି, ତାକୁ ଭଲସେ ଏମିତି ଧୋଇଦେବା। ଧୋଇକି ଚାଲନ୍ତୁ ତାକୁ କାଟିବା। ଦେଖନ୍ତୁ, ମୁଁ ଭଲସେ ଧୋଇ ସାରିଲିଣି। ଚାଲନ୍ତୁ ଏହାକୁ ଏମିତି ଗୋଲ ଗୋଲ କରି କାଟିଦେବା। ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ ଭାବରେ କାଟି ଦେଉଛି। କାହାର କୁନ୍ଦୁରି ପକୁଡ଼ି ପସନ୍ଦ, ଆସନ୍ତୁ ଖାଇବେ। ଦେଖନ୍ତୁ, ମୁଁ ପୁରା ଏମିତି ସାଇଜ୍ରେ କାଟି ଦେଉଛି, ପୁରା ଗୋଲ ଗୋଲ କରି। ଏମିତି ଏଇ ପ୍ରୋସେସ୍ରେ କରିବେ କୁନ୍ଦୁରି ଚପ୍, କୁନ୍ଦୁରି ପକୁଡ଼ିଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ କାଟିଦେଲି। ଦେଖନ୍ତୁ, ତାକୁ ଗୋଟେ ଜାଗାରେ ଏମିତି ରଖିଦେବା। ଦେଖନ୍ତୁ, ଏମିତି ଗୋଲ ଗୋଲ କରି କାଟିବେ। ଦେଖନ୍ତୁ, ମୁଁ ସବୁ କାଟି ସାରିଲିଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଟି ଦେଇଛି। ତାପରେ ଏପଟରେ ଦେଖନ୍ତୁ, ମୁଁ ସବୁ ଜିନିଷ ସଜାଡ଼ିକି ରଖିଦେଇଛି। କଞ୍ଚା ଲଙ୍କା, ଅଦା ନେଇଛି, ରସୁଣ, ପିଆଜ, ଭୃସଙ୍ଗ ପତ୍ର। ଆକୁ ଚାଲନ୍ତୁ ସବୁକୁ ଭଲ ଭାବରେ କାଟିଦେବା। ପିଆଜ ପୁରା ଚୁନ ଚୁନ ଭାବରେ କାଟିଦେବା। ଦେଖନ୍ତୁ, ପୁରା ମୁଁ ସରୁ ସରୁ ଭାବରେ କାଟି ଦେଇଛି। ଚାଲନ୍ତୁ ଆକୁ ଆଡ଼୍ କରିଦେବା। ଆଉ ଗୋଟେ ପିଆଜ ବି ତାକୁ ମୁଁ କାଟି ଦେଉଛି। ଦୁଇଟା ପିଆଜ ପକାଇଦେବା, ମାନେ ପିଆଜ ଟିକେ ଅଧିକ ପଡ଼ିଲେ ମାନେ ବଢ଼ିଆ ଟେଷ୍ଟଟା ଭଲ ଆସିବ ପକୁଡ଼ିରେ। ଦେଖନ୍ତୁ, ମୁଁ ପିଆଜକୁ ପୁରା ଭଲ ଭାବରେ କାଟି ସାରିଲିଣି। ଲେୟାର୍ ବାଲା ଯେଉଁ ଗୋଟେ ଗୋଟେ ଅଛି, ଚାଲନ୍ତୁ ତାକୁ ଏମିତି ଛଡ଼େଇଦେବା। ତାପରେ ଚାଲନ୍ତୁ ରସୁଣକୁ ନେଇଯିବା, ପୁରା ଚୁନ ଚୁନ ଭାବରେ ତାକୁ ବି କାଟିଦେବା। ରସୁଣକୁ ପୁରା ମୁଁ ଚୁନ ଚୁନ ଭାବରେ କାଟି ଦେଇଛି। ଚାଲନ୍ତୁ ତାକୁ ବି ଆଡ଼୍ କରିଦେବା। ଦେଖନ୍ତୁ, ଅଦା ଗୋଟେ ନେଇଛି, ମୁଁ ଚୋପା ଛଡ଼େଇ ଦେଇଥିଲି। ଚାଲନ୍ତୁ ଆକୁ ବି ଚୁନ ଚୁନ ଭାବରେ କାଟିଦେବା। ଆକୁ ଆପଣ ଚାହିଁଲେ ଛେଚିକି ନେଇପାରିବେ, କିନ୍ତୁ ମୁଁ ଦେଖନ୍ତୁ ପୁରା ସରୁ ସରୁ ଭାବରେ କାଟି ଦେଉଛି। ଆପଣ ଯଦି ଏତେ ସରୁ ସରୁ ଭାବରେ ନ କାଟି ପାରିବେ, ଆପଣ ଆକୁ ଛେଚିକି ନେଇଯିବେ। ଦେଖନ୍ତୁ, ପୁରା ମୁଁ କେତେ ପୁରା ଚୁନ ଚୁନ ଭାବରେ କାଟି ଦେଇଛି। ଚାଲନ୍ତୁ ଆକୁ ବି ଆଡ଼୍ କରିଦେବା। ତାପରେ କଞ୍ଚା ଲଙ୍କା କାଟିବା। କଞ୍ଚା ଲଙ୍କା ଚାଲନ୍ତୁ ଆକୁ ବି ପୁରା ସରୁ ସରୁ ଭାବରେ କାଟିଦେବା। ଦେଖନ୍ତୁ, ଲଙ୍କାକୁ ମୁଁ କାଟି ଦେଇଛି। ଚାଲନ୍ତୁ ତାକୁ ବି ଆଡ଼୍ କରିଦେବା। ତାପରେ ଚାଲନ୍ତୁ ଭୃସଙ୍ଗ ପତ୍ର ମୁଁ ନେଇଥିଲି, ତାକୁ ଧୋଇକି ବି ନେଇ ଆସିଛି। ଚାଲନ୍ତୁ ଆକୁ ଏମିତି କାଟିଦେବା। ଆକୁ ବି ପୁରା ସରୁ ସରୁ ପୁରା ଚୁନ ଚୁନ ଭାବରେ କାଟିଦେବା। ଆକୁ ସରୁ ସରୁ ଭାବରେ କାଟିକି ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ସବୁ ମୁଁ ପୁରା କାଟି କୁଟି ପୁରା ରେଡ଼ି କରିଦେଲି। ଚାଲନ୍ତୁ ଏଥର ଲୁଣ ଆଡ଼୍ କରିଦେବା। ପୁରା ଲୁଣ ମୁଁ ଆଡ଼୍ କରିଦେଲି। ଚାଲନ୍ତୁ ମ୍ୟାଗି ମସଲା ଆଡ଼୍ କରିବା। ମ୍ୟାଗି ମସଲାଟା ପକାଇବେ ଯେକୌଣସି ଜିନିଷରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଜିରା ଗୁଣ୍ଡ ଟିକେ ପକାଇଦେବା। ତାପରେ ଧନିଆ ଗୁଣ୍ଡ ଟିକେ ପକାଇଦେବା। ତାପରେ ଚିକେନ୍ ମସଲା ଟିକେ ପକାଇଦେବା, ଫ୍ଲେଭର୍ ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଟିକେ। ତାପରେ ଆମର ହଳଦୀ ଚୁନା ଟିକେ ପକାଇଦେବା। ତାପରେ ଆମର ଲଙ୍କା ଚିଲି ପାଉଡ଼ର ଟିକେ ପକାଇଦେବା। ଯେତେ ଯେଉଁ ଅନୁସାରେ ଆପଣ ରାଗ ଖାଇବେ ସେତିକି ପକାଇବେ, ନହେଲେ ବେଶୀ ରାଗ ଯଦି ଖାଉଥିବେ ଅଧିକ ଟିକେ ପକାଇବେ। ମୁଁ ତ ଆମର ଅଳ୍ପ ଦୁଇଟା ଲଙ୍କା ପକାଇଛି। ମୁଁ ସବୁ ପକାଇ ସାରିଲିଣି। ଚାଲନ୍ତୁ ଏଥର ବେସନ ଆଡ଼୍ କରିଦେବା। ବେସନ ଆଡ଼୍ କରିକି ଅଳ୍ପ ପାଣି ଦେଇ ଚକଟିବା। ଚାଲନ୍ତୁ ଅଳ୍ପ ଅଳ୍ପ ପାଣି ପକାଇ ଚକଟିବା, କାରଣ କୁନ୍ଦୁରିରେ ବି ପାଣି ଟିକେ ବାହାରିବ। ଅଳ୍ପ ଅଳ୍ପ ପାଣି ଦେଇକି ଚାଲନ୍ତୁ ଏମିତି ଭଲ ଭାବରେ ତାକୁ ଚକଟି ଦେବା। ନା ଆଉ ଦେଖନ୍ତୁ, ଚକଟା ଚକଟି ସବୁ ସରିଗଲାଣି। ଚାଲନ୍ତୁ ସେପଟେ କଡ଼େଇ ବସେଇବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ସାରିଲିଣି। କଡ଼େଇ ବି ତାତି ଆସିଲାଣି। ଚାଲନ୍ତୁ ତେଲ ଆଡ଼୍ କରିବା, ତାକୁ ଛାଣିବା। ଦେଖନ୍ତୁ, ମୁଁ ତେଲ ଆଡ଼୍ କରୁଛି। ଦେଖନ୍ତୁ, ତେଲ ପୁରା ବଢ଼ିଆ ସେ ପୁରା ତାତିଗଲାଣି। ଚାଲନ୍ତୁ ଆମର ଯେଉଁ କୁନ୍ଦୁରି ଗୁଡ଼ାକ ତାକୁ ଚାଲନ୍ତୁ ପକାଇବା। ଏମିତି ଟିକେ ଟିକେ କରି ଏମିତି ପକାଇଦେବେ, ଯେମିତି ସବୁଆଡ଼େ ପଡ଼ିଯିବ। ଆଉ ତାପରେ ତାକୁ ଛାଣିବା। ଆଉ ବଢ଼ିଆ ଭାବରେ ପୁରା ଉପରକୁ ପଳେଇ ଆସିଲାଣି। ଚାଲନ୍ତୁ ତାକୁ ଏମିତି ଟିକେ ଖେଳିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପକୁଡ଼ି। ଏଇଟା ତ ବର୍ଷା ସିଜିନ୍, ଅଇକା ଏଇ ସ୍ନାକ୍ସ ଆଇଟମ୍ ଖାଇବା ପାଇଁ ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲାଣି ପକୁଡ଼ି ଆମର ରେଡ଼ି, କୁନ୍ଦୁରି ପକୁଡ଼ି। ଚାଲନ୍ତୁ ଏଥର କାଢ଼ିଦେବା। ପ୍ଲେଟ୍ ଆମର ରେଡ଼ି, ପ୍ଲେଟ୍ରେ କାଢ଼ି ଦେଉଛି। ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆଉ ଯେଉଁ ଆମର ବ୍ୟାଟର୍ ଗୁଡ଼ାକ ଥିଲା, ଚାଲନ୍ତୁ ତାକୁ ବି ଏମିତି ମାନେ ପୁରା ଛୋଟ ଛୋଟ କରି ପକାଇଦେବା। ପୁରା ପକୁଡ଼ିଟା ପୁରା ଜମିବ। ଦେଖନ୍ତୁ, ସବୁ ପଡ଼ିଗଲା। ତାପରେ ତାକୁ କିଛି ସମୟ ଛାଡ଼ିବା, ସେଠି ଫୁଲି ଆସିଲେ ତାକୁ କାଢ଼ିବା। ଦେଖନ୍ତୁ, ଇଏ କେତେ ପୁରା ବଢ଼ିଆ ସେ ହେଇ ଆସିଲାଣି। ତ ସ୍ଲୋ ଆଞ୍ଚରେ କରିବେ, କାରଣ କୁନ୍ଦୁରି ଗୁଡ଼ାକ ସିଝିବାର ଅଛି ନା। ଦେଖନ୍ତୁ, ଏମିତି ଏମିତି ଏଇ ପ୍ରୋସେସ୍ରେ ସବୁତକ ଏମିତି ଛାଣିଦେବା, କାଢ଼ିଦେବା। ଆଉ ଅଳ୍ପ ସମୟ ପରେ ତାକୁ କାଢ଼ିଦେବା। ଦେଖନ୍ତୁ, ଇଏ ବି ପୁରା ବଢ଼ିଆ ସେ ହେଇଗଲାଣି। ଚାଲନ୍ତୁ ତାକୁ ଛାଣିଦେବା, ପ୍ଲେଟ୍କୁ ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପକୁଡ଼ି ଗୁଡ଼ାକ। ଦେଖନ୍ତୁ କେତେ ସାରା ଆମର ହେଇଗଲା କୁନ୍ଦୁରି ପକୁଡ଼ି। ଚାଲନ୍ତୁ ଆକୁ ମୁଁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଆପଣମାନେ ସେଇ ପ୍ରୋସେସ୍ରେ ଏମିତି କରିକି, ଏବେ ବର୍ଷା ସିଜିନ୍ ଚାଲିଛି, ଏମିତି କରି ଖାଇବେ। ଚାଲନ୍ତୁ କୁନ୍ଦୁରି ପକୁଡ଼ି ଟେଷ୍ଟ କରିବା। ଆସନ୍ତୁ ଖାଇବା କୁନ୍ଦୁରି ପକୁଡ଼ି। ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି କରି ବନେଇକି ଖାଆନ୍ତୁ ଘରେ, ତାପରେ ମୋତେ କମେଣ୍ଟରେ ଜଣେଇବେ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।